ଦ୍ୱିପହରେ ଗୁଣ୍ଡାରାଜ, ଛାତି ଥରାଇ ଦେଲା ଭଳି ଦୃଶ୍ୟ। ବିଚ୍ ରାସ୍ତାରେ ଖଣ୍ଡା କାତି ଧରି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ, ଆଉ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ଭୟରେ ଲୋକେ ଏଣେ ତେଣେ ଦୌଡୁଛନ୍ତି। ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କେ ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ ଦୁର୍ବୃତ୍ତ କରିଛନ୍ତି ଏଭଳି ଆତଙ୍କରାଜ। ସ୍ଥାନୀୟ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ଆଗରେ ଘଟିଛି ଏ ଘଟଣା। ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ କଲେଜର କନିଷ୍ଠ କିରାଣୀ ନିରାକାର ପ୍ରଧାନକୁ ହାଣି ରକ୍ତାକ୍ତ କରିଦେଇଛନ୍ତି। ତାଙ୍କର ହାତ ପାପୁଲି ଓ ହାତ ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଗୁରୁତର ନିରାକାରଙ୍କୁ ବ୍ରହ୍ମପୁର ଏମକେସିଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିରାକାରଙ୍କୁ ଆକ୍ରମଣ କଲାବେଳର ଦୃଶ୍ୟ କଲେଜ ଫାଟକ ଆଗରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତମାନେ ଏହି ଆକ୍ରମଣ କରୁଥିବା ବେଳେ ଭୟରେ ଛାତ୍ରଛାତ୍ରୀ ଦୌଡ଼ାଦୌଡ଼ି କରି କଲେଜ ଭିତରେ ପଶି ଯାଇଥିଲେ। ପୁଣି ଥରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଚିତ୍ର, ତାର ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଯେଉଁଭଳି ଦୃଶ୍ୟଟି ଆପଣ ଦେଖିଲେ ଛାତି ଥରିଯିବ ଆପଣଙ୍କର, କାରଣ ବିଚ୍ ରାସ୍ତାରେ ଖଣ୍ଡାକୁ କାଢି ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି ଦୁର୍ବୃତ୍ତ ଏବଂ ଭୟରେ ଲୋକେ ଏଣେ ତେଣେ ଦୌଡୁଛନ୍ତି। କଲେଜ ଛାତ୍ରଛାତ୍ରୀ ବି କଲେଜ ଭିତରେ ଭୟରେ ପଶି ଯାଇଥିଲେ। ଏ ଚିତ୍ର ଦେଖୁଛନ୍ତି ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କେ ନୂଆଗାଁ ଥାନା ଅନ୍ତର୍ଗତ ବୋମକଇ ଗାଁରେ ଦୃଶ୍ୟ।